ଇଏ ହରି ମଉସା, ଇଏ ସକାଳୁ ସକାଳୁ ଏଠି କଣ କରୁଛ?
ଓ ଇଏ ମୁଁ ଏ ଦେହଟା ଟିକେ ଭଲ ଲାଗିଲାନି ତ, ମୁଁ ଭାବିଲି ଯାଉଛି ଟିକେ ସକାଳୁ ସକାଳୁ କଫି ସପ୍ ଆଡ଼େ ଟିକେ ବୁଲି ଆସେ। ଆଉ ଗୋଟେ ଦିଟା କଫି ମାରିଦେଲା ପରେ ଆଉ ବଡିଟା ଟିକେ ଗରମ ହେଇଯିବ ଆଉ।
ଆଚ୍ଛା, କଫି ପିଇ ସାରିଲଣି ନା ପିଇବ?
ଏ ନାଇଁ, ପିଇ ନାହିଁ, ମୁଁ ତ ଏବେ ଆସି ଜଷ୍ଟ ପହଞ୍ଚିଲି, ଆଉ ପିଇ ନାହିଁ, ପିଇବା ଆଉ। ଆଉ ଆସୁନୁ, ଆଉ ତୁ ବି ମୋ ସହିତ ଗୋଟେ ଗ୍ଲାସ୍ କଫି ମାରିଦେ। ଆଚ୍ଛା ହଉ। ଆରେ ତୁ ସକାଳୁ ସକାଳୁ ଏପଟେ ଫୁଙ୍ଗା ଡ୍ରେସ୍ ନାହିଁ, ବଡି ଦେଖେଇ ଚାଲିଛୁ, କୁଆଡ଼େ ଯାଇଥିଲୁ କି?
ଏ ମୁଁ ଟିକେ ଜିମ୍ ଆଡ଼େ ଯାଇଥିଲି। ସକାଳୁ ସକାଳୁ ଟିକେ ଏକ୍ସରସାଇଜ ଟିକେ ନ କଲେ ଆଉ ବଡିଟା ଟିକେ ଭଲ ଲାଗୁନି ଆଉ। ତେଣୁ ମୁଁ ଦିନେ ନୁହେଁ, ଏମିତି ପ୍ରତିଦିନ ସକାଳେ ଟିକେ ଜିମ୍ ସେଣ୍ଟର ଆଡ଼େ ବି ଯାଏ ଆଉ। ଇଏ ହରି ମଉସା, ଇଏ ଚାଲୁନ ଟିକେ ମାଡ଼ କରିଦବା ଆଉ।
ଏ ହଁ, ଆସୁନୁ ମାଡ଼ କରିବା, ମୁଁ ତ କହୁଛି ଆସ କଫି ଗୋଟେ ଗୋଟେ ମାଡ଼ କରିଦବା।
ଓହୋ ହରି ମଉସା, ମୁଁ ସେ କଫି ମାଡ଼ କରିବା କଥା କହୁନି, ମୁଁ କହୁଛି ଟିକେ ମୋ ରୁମ୍ ଆଡ଼େ ଚାଲ। ସେଠି କ୍ୱାର୍ଟର ଗଡ଼େଇ ଦିଟା ପେକ୍ ମାରିଦେଲା ପରେ ବଡି ତ ଏକଦମ ଗରମ ହେଇଯିବ ଆଉ।
ତାହେଲେ ଆଉ ଡେରି କାହିଁ କରୁଛୁ? ତାହେଲେ ଆଜି କଫି ପିଇବାନି? ତାହେଲେ ଚାଲ ଚାଲ ଚାଲ, ଦି ପ୍ୟାକ ମାରିଦବା ଆଉ। ଆରେ ବଣ୍ଟି, ଆରେ ତୁ ଏ ମିଲିଟାରୀ ମଦ ଗୁଡ଼ା କୋଉଠୁ ଆଣିଲୁ ରେ? ଓହୋ ହୋ, ବହୁତ ବଢିଆ ଟେଷ୍ଟି। ମୁଁ ଏ ମଦ ତ ଆଜିକି 2-4 ବର୍ଷ ହେଲା ମଦ ପିଇ ନାହିଁ।
ଓହୋ, ଇଏ ମଦ, ମିଲିଟାରୀ ମଦ, ମୋ ଜଣେ ସମ୍ପର୍କୀୟ ବନ୍ଧୁ ସେ ଚାକିରି କରିଛନ୍ତି, ସେ ତ ମୋତେ ମାସର ଥରେ ଥରେ ଆଣି ଗୋଟେ ଗୋଟେ କ୍ୱାର୍ଟର ଧରୁଛନ୍ତି ମଦ। ଆଉ ଏକିଟିଆ ଲୋକ କେତେ ପିଇବି, ଭାବିଲି ହରି ମଉସାକୁ ଟିକେ ସାଥିରେ ଡାକିନିଏ, ଆଉ ଦି ଜଣ ମିଶି ପିଇବା ଆଉ କଥା ହବା ଆଉ।
ଆଚ୍ଛା, ଆରେ ଏଗୁଡ଼ିକ ପିଉଛୁ ଯେ, ହେଲେ ଏଗୁଡ଼ିକ ସବୁଦିନ ପିଇଲେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଆଉ ଏମିତି ଦିନେ ଅଧେ ମାଇଲୁ, ଆଉ ଡେଲି ଏମିତି ମାରିବୁନି ରେ। ଆରେ ବହୁ ବିଭିନ୍ନ ପ୍ରକାର ରୋଗ ହବ ଆଉ।
ଓହୋ, କିଏ କହିଲା ରୋଗ? ଆରେ ମଦ ନ ପିଇଲେ ପରା ଆଜି ଯାଏ କିଛି କାମ ହଉଛି ନା ହେଲାଣି ନା ହବ? ଆରେ ମଦ ପିଇବ ମାନେ କାମ ଚାଲିବ, ନ ପିଇବ ମାନେ କିଛି କାମ ହେଇପାରିବ ନାହିଁ। ତେଣୁ ଆଗର ମୋର ମଦ, ତାପରେ ଯାଇ କାମ।
ଆରେ ନାଇଁ ନାଇଁ, ଏଗୁଡ଼ିକ କିଛି ଭଲ କଥା ନୁହେଁ। ଆରେ ମୁଁ ପରା ଘରେ ଯେତେବେଳେ ପିଏ ତ ମାଉସୀ ଆଉ ସବୁବେଳେ ଖାଲି ମୋ ଉପରେ ଗେରେ ଗେରେ ହୁଏ, ଆଉ ଖାଲି ମଦ ପିଉଛ ମଦ ପିଉଛ। ସେଇଥିପାଇଁ ତତେ ମୁଁ କହୁଛି ଏଗୁଡ଼ିକ ଛାଡ଼ିଦେ, ଆଉ ଏତେ ମାରନା, କଣ୍ଟ୍ରୋଲ କର।
ହଁ ହରି ମଉସା, ଠିକ କହିଛ। ମୁଁ ଆଜିଠୁ ଆଉ ଏତେ ମଦ ପିଇବିନି, ଆଉ ମଦ ଛାଡ଼ିଦେବି, ଆଉ ଭଲ ମଣିଷ ହେବି। ଯାହା ହଉ ହରି ମଉସା, ତମେ ମୋତେ ଆଜି ଠିକ ସଜେସନ ଦେଲ ଆଉ।
ଆରେ ଏଇ ମଦ ପିଇ ପରା କେତେ ଲୋକଙ୍କର ଜୀବନ ଚାଲି ଯାଉଛି। ତେଣୁ ଏ ମଦକୁ ଛାଡ଼ିଦେ, ଭଲ ମଣିଷ ହ, ସମାଜରେ ଭଲ ଭଲ ବାର୍ତ୍ତା ପ୍ରେରଣ କର, ହେଲା।